ବ୍ୟବସାୟିକ ଶତ୍ରୁତାକୁ ନେଇ 200 ରାଉଣ୍ଡ ଗୁଳି, 100ରୁ ଅଧିକ ବୋମା ମାଡ଼। ସୁନ୍ଦରଗଡ଼ ଗର୍ଜନବାହାଲ ଅଞ୍ଚଳରେ 6 ଗୁରୁତର। ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଲେ ଦୁର୍ବୃତ୍ତ। 15 ଅଟକ। ଏସ୍ପି ଏବଂ ଏସ୍ଡିପିଓଙ୍କ ତଦନ୍ତ ଜାରି। ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। 93 ବର୍ଷରେ ଆଖି ବୁଜିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକ। ଆକଟପୁର ନିର୍ବାଚନ ମଣ୍ଡଳୀର 7 ଥର ବିଧାୟକ ଥିଲେ ସୁରେନ୍ଦ୍ରନାଥ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଗଠନ କଲେ 16 ଜଣିଆ କମିଟି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ କମିଟିର ଅଧ୍ୟକ୍ଷ। 6 ତାରିଖରେ ବୈଠକ। କେବେଠୁ ଖୋଲା ହେବ, କେମିତି ହେବ ଗଣତି, ସେ ନେଇ ନିଆଯିବ ନିଷ୍ପତ୍ତି। ତାରିଖ ଘୋଷଣା କରିବେ ସରକାର। ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଇଁ ଉପଲବ୍ଧ ବହିର ହେବ ଓଡ଼ିଆ ଅନୁବାଦ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 22 ଜଣିଆ କମିଟି ଗଠନ। 15 ଦିନ ଭିତରେ ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବନ୍ୟା ପରିସ୍ଥିତି ମୁକାବିଲା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। 5ଟି ରିଜନାଲ ଫାୟାର ସର୍ଭିସ ହବ୍ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି। ବ୍ରିଟେନ ନିର୍ବାଚନ ଆଜି ଆସିବ ଫଳାଫଳ। ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଲେ ରିଷି ସୁନକ। ବହୁମତ ଠାରୁ ଆଗରେ ଲେବର ପାର୍ଟି। ନିର୍ବାଚନର ଫଳାଫଳ ଭାରତ ସହ ସମ୍ପର୍କକୁ କରିପାରେ ପ୍ରଭାବିତ। ଖଡ଼ିପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। 2 ଦିନ ଧରି ହେବ ଶ୍ରୀମୁଖ ଶୃଙ୍ଗାର। 7 ତାରିଖରେ ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ।